ମା ଲକ୍ଷ୍ମୀ ବା ବିଷ୍ଣୁ ଶଙ୍ଖ ବୋଲି ମଧ୍ୟ କୁହାଯାଏ। ଲକ୍ଷ୍ମୀ ଶଙ୍ଖ ବା ବିଷ୍ଣୁ ଶଙ୍ଖ ଧଳା ରଙ୍ଗର। ଏଇଟିକୁ ଦେଖନ୍ତୁ ଆପଣ, ଯେପରି ଭାବରେ ଗଣପତି ଗଣେଶଙ୍କର ଶୁଣ୍ଢ ଯେପରି ଭାବେ ରହିଛି, ଗଣେଶଙ୍କର ମୁଖମଣ୍ଡଳ ଯେପରି ଭାବେ ଥାଏ, ସାଧାରଣତଃ ଏହି ଶଙ୍ଖଟି ସେହିପରି ଭାବରେ ରହିଛି। ଏବଂ ଇଏ ମଧ୍ୟ ବାମାବର୍ତ୍ତୀ, ଇଏ ହେଉଛନ୍ତି ବାମାବର୍ତ୍ତୀ ଗଣେଶ ଶଙ୍ଖ ବା ଗଣପତି ଶଙ୍ଖ, ଠିକ୍ ଗଣେଶଙ୍କ ଶୁଣ୍ଢ ପରି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଶଙ୍ଖ ରଖୁଥିବେ, କାରଣ ଶଙ୍ଖ ହେଉଛି ଶୁଭର ପ୍ରତୀକ। ସମସ୍ତ ପ୍ରକାର ମାଙ୍ଗଳିକ କର୍ମରେ ଶଙ୍ଖ ବଜାଯାଇଥାଏ ଏବଂ ଶଙ୍ଖର ଯେଉଁ ନିନାଦ ଆସେ, ଶବ୍ଦ ଆସେ, ସେହି ଶବ୍ଦରେ ଚତୁର୍ଦିଗର ବାତାବରଣ ଅତ୍ୟନ୍ତ ପବିତ୍ର ହୋଇଯାଏ। ସେଥିପାଇଁ ଆମର ଯେତେ ସବୁ ପୂଜା କର୍ମ ରହିଛି, ସେଇ ପୂଜା କର୍ମ ମାନଙ୍କରେ ଆମେ ପ୍ରଥମେ ଶଙ୍ଖ ବଜାଇଥାଉ। ଆଳତି ଦେବା ହେଉ, ଭୋଗ ଦେବା ସମୟରେ ହେଉ, ପୂଜା କରିବା ସମୟରେ ହେଉ ବା ପୂଜା ଆରମ୍ଭ କରିବା ପୂର୍ବରୁ ହେଉ, ସର୍ବପ୍ରଥମେ ଶଙ୍ଖକୁ ତିନିବାର ବଜାଇ ଆମେ ପୂଜା କର୍ମର ଶୁଭାରମ୍ଭ କରିଥାଉ। ଏବଂ ଯେତେ ସବୁ ମାଙ୍ଗଳିକ କର୍ମ ରହିଛି, ଶୁଭ କାର୍ଯ୍ୟ ରହିଛି, ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ବ୍ରତଘର, ବାହାଘର, ବିବିଧ ସମୟରେ ସମସ୍ତ ପୂଜାମାନଙ୍କରେ ସର୍ବପ୍ରଥମେ ଶଙ୍ଖକୁ ବଜାଯାଇଥାଏ। ଶଙ୍ଖ ହେଉଛି ଶୁଭର ପ୍ରତୀକ। ତେବେ ଆସନ୍ତୁ ଜାଣିବା, ଆପଣ ଘରେ ଯଦି ଶଙ୍ଖ ରଖୁଛନ୍ତି ତାହାର ନିୟମ କ'ଣ ରହିଛି। ଅନେକ ଦର୍ଶକ ପ୍ରଶ୍ନ କରିଛନ୍ତି ଯେ ପ୍ରକୃତରେ ଆମେ କେଉଁ ଶଙ୍ଖ ଘରେ ରଖିବା କଥା, ଠାକୁର ଘରେ କେଉଁ ଶଙ୍ଖକୁ ପୂଜା କରିବା କଥା, କେତୋଟି ଶଙ୍ଖ ରଖିବା କଥା, ତାର ସବୁ ନିୟମ କ'ଣ ରହିଛି, ସେ ସମ୍ପର୍କରେ ଆସନ୍ତୁ ଆଜି ଭଲ ଭାବରେ ଜାଣିବା। ଏବଂ ଆପଣମାନେ ଯାହା ଆଉ ଜାଣିବାକୁ ଚାହୁଁଛନ୍ତି ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ସେ ସମ୍ପର୍କରେ ଉତ୍ତର ଦେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତେବେ ଶଙ୍ଖ ଘରେ ରଖିଲେ ଘରର ବାତାବରଣ ଶୁଦ୍ଧ ହୋଇଯାଏ, କାରଣ ଏହା ହେଉଛି ସମସ୍ତ ପ୍ରକାର ମାଙ୍ଗଳିକ କର୍ମର ଏବଂ ଶୁଭ କର୍ମର ପ୍ରତୀକ ସ୍ୱରୂପ। ସେଥିପାଇଁ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ସମେତ ସମସ୍ତ ଦେବଦେବୀଙ୍କର ପୂଜା ସମୟରେ ଆମେ ଶଙ୍ଖ ବଜାଇଥାଉ। ଆଉ ଗୋଟିଏ କଥା କୁହାଯାଏ, ଯେହେତୁ ଦେବଦେବ ମହାଦେବ ଶିବଶମ୍ଭୁ ଶଙ୍କର ଶଙ୍ଖଚୂଡ଼ ଅସୁରକୁ ବଧ କରିଥିଲେ, ତେଣୁ ତାଙ୍କୁ ଯେତେବେଳେ ଅଭିଷେକ କରାଯାଏ କେବେ ବି ଶଙ୍ଖ ଜଳରେ ଅଭିଷେକ କରାଯାଏ ନାହିଁ। ମାତ୍ର ତାଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେବଦେବୀଙ୍କର ଅଭିଷେକ ବା ସ୍ନାନ କର୍ମ ଆମେ ଶଙ୍ଖ ଜଳ ଦ୍ୱାରା କରିଥାଉ। ଅଭିମନ୍ତ୍ରିତ ଶଙ୍ଖ ଜଳରେ ସର୍ବଦେବଦେବୀ ଅଭିଷେକ ହୋଇଥାନ୍ତି। ବିଶେଷ ଭାବରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ପୂଜା କର୍ମ ରହିଛି, ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ବାଳ ମୁକୁନ୍ଦ, ବାଳଗୋପାଳ ବା ଲଡ୍ଡୁ ଗୋପାଳ, ତାଙ୍କ ପୂଜା କରିବା ସମୟରେ, ତାଙ୍କୁ ସ୍ନାନ କରିବା ସମୟରେ ଶଙ୍ଖ ଜଳରେ ହିଁ ତାଙ୍କୁ ସ୍ନାନ କରାଇଥାଉ। ତେବେ ଘରେ ଆପଣ କେଉଁ ଶଙ୍ଖ ରଖିବେ, କେଉଁ ଶଙ୍ଖ ବଜାଇବେ ଏବଂ କେଉଁ ଶଙ୍ଖର ପୂଜା କରିବେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ସାଧାରଣତଃ ଅନେକ ପ୍ରକାର ଶଙ୍ଖ ରହିଛି। ଶଙ୍ଖ ହେଉଛି ଗୋଟିଏ ସାମୁଦ୍ରିକ ଜୀବ ଏବଂ ସେହି ଜୀବର ଯେଉଁ କଠିନ ଖୋଳପା ରହିଛି, ଆମେ ଯାହାକୁ ଶଙ୍ଖ ବୋଲି କହୁଛେ, ତା ମଧ୍ୟରେ ଗୋଟିଏ ଜୀବ ରହିଛି ଏବଂ ସେହି ଜୀବର କଠିନ ଖୋଳପାକୁ ବିବିଧ ପ୍ରକାର ପ୍ରୋସେସିଂ କରାଯାଇ ଶଙ୍ଖକୁ ପ୍ରସ୍ତୁତ କରାଯାଉଛି। ତେବେ ଘରେ କେଉଁ ଶଙ୍ଖ ଆପଣ ରଖିବେ? ସାଧାରଣତଃ ଘରେ ଆମେ କେଉଁ ଶଙ୍ଖ ରଖିବା ନା, ବଜାଇବା ପାଇଁ ଆମେ ବାମାବର୍ତ୍ତୀ ଶଙ୍ଖ ରଖିବା। ଯେପରି ଭାବରେ ଆପଣ ଦେଖନ୍ତୁ, ମୁଁ ବାମାବର୍ତ୍ତୀ ଶଙ୍ଖ ଦେଖାଉଛି, ଆପଣମାନେ ଦେଖିଲେ ଭଲ ଭାବରେ ବୁଝିପାରିବେ। ଇଏ ଶଙ୍ଖ ହେଉଛନ୍ତି ବାମାବର୍ତ୍ତୀ ଶଙ୍ଖ ଏବଂ ବଜାଇବା ଶଙ୍ଖ। ସାଧାରଣତଃ ସକାଳେ ସନ୍ଧ୍ୟାବେଳେ ଆମେ ଯେତେବେଳେ ପୂଜା କରିଥାଉ, ଏହି ବାମାବର୍ତ୍ତୀ ଶଙ୍ଖକୁ ହିଁ ତିନିଥର ବଜାଇଥାଉ, ପୂର୍ଣ୍ଣତାର ପ୍ରତୀକ। ଏବଂ ଏହି ଶଙ୍ଖର ନିନାଦରେ ଘରର ବାତାବରଣ ଶୁଦ୍ଧପୂତ ପବିତ୍ର ହୁଏ। ସେଥିପାଇଁ ସବୁବେଳେ ଏହି ବାମାବର୍ତ୍ତୀ ଶଙ୍ଖକୁ ବଜାଯାଇଥାଏ, କାରଣ ଅନ୍ୟ ଶଙ୍ଖ ଅପେକ୍ଷା ଏହା ଭଲ ଭାବରେ ବାଜେ ଏବଂ ଏହି ଶଙ୍ଖର ଧ୍ୱନି ଖୁବ୍ ମଙ୍ଗଳପ୍ରଦ ଏବଂ ଭଲ ଭାବରେ ବାଜିଥାଏ। ଦେଖନ୍ତୁ ଆପଣ, ବାମାବର୍ତ୍ତୀ ଶଙ୍ଖ ବୋଲି କାହିଁକି ଏହାକୁ କୁହାଗଲା। ଯଦି ଆପଣ ଶଙ୍ଖ ଏହିପରି ଭାବରେ ରହିଲା, ଯଦି ଶଙ୍ଖକୁ ଆପଣ ଓଲଟାଇବେ ତାହେଲେ ଆପଣଙ୍କର ଏଇ ଭାଗଟା ରହୁଛି ବାମ ଭାଗରେ। କିପରି ଭାବରେ ଆପଣ ବାମାବର୍ତ୍ତୀ ଶଙ୍ଖ କେଉଁଟା ବୋଲି ଚିହ୍ନିବେ? ଶଙ୍ଖକୁ ଯେତେବେଳେ ଆପଣ ଓଲଟାଇ ଦେବେ, ଦେଖିବେ ଏପଟ ବାମ ଭାଗରେ ନିଶ୍ଚିତ ଭାବରେ ଥିବେ, ଯେଉଁ ଗର୍ତ୍ତ ରହିଛି ଶଙ୍ଖର ବାମ ଭାଗରେ ରହିବେ। ତେଣୁ ଇଏ ହେଉଛି ବାମାବର୍ତ୍ତୀ ଶଙ୍ଖ। ଏହାକୁ ବଜାଇବା ପାଇଁ ବ୍ୟବହାର କରାଯାଏ। ଯେତେବେଳେ ଆପଣ ପୂଜା କର୍ମ କରୁଛନ୍ତି, କୌଣସି ଠାକୁର ପୂଜା କର୍ମ ଆରମ୍ଭ କରୁଛନ୍ତି, ଘରେ ହେଉ, ମନ୍ଦିର ହେଉ, ଯେଉଁ ସ୍ଥାନରେ ବି ହେଉ, ପ୍ରଥମେ ଆମର ସାଧାରଣତଃ ଯେତେବେଳେ ନିଜକୁ ଶୁଦ୍ଧିପୂତ କରୁ, ଆସନ ଶୁଦ୍ଧିପୂତ କରୁ ଏବଂ ଶଙ୍ଖ ଘଣ୍ଟିକୁ ପ୍ରଥମେ ପୂଜା କରାଯାଏ। ଦୁଇଟି ଜିନିଷ ଠାକୁରଙ୍କର ପୂଜାର ମୁଖ୍ୟତଃ, ଗୋଟେ ହେଉଛି ଘଣ୍ଟି ପୂଜା ଆଉ ଗୋଟେ ହେଉଛି ଶଙ୍ଖ ପୂଜା। ତେଣୁ ଏଇ ବାମାବର୍ତ୍ତୀ ଶଙ୍ଖର ପୂଜା ସାଧାରଣତଃ ପ୍ରତ୍ୟେକ ପୂଜା କର୍ମର ଆରମ୍ଭ ସମୟରେ ଆମେ ପୁଷ୍ପ ଚନ୍ଦନ ଦେଇ ଏହି ଶଙ୍ଖକୁ ପୂଜା କରିଥାଉ ଏବଂ ତାପରେ ଏହି ଶଙ୍ଖକୁ ବଜାଇ ଦେବତାଙ୍କର ପୂଜା କର୍ମର ଶୁଭାରମ୍ଭ କରିଥାଉ। ଯେପରି ଆମର ସମସ୍ତ ପୂଜା ସମୟରେ ଆମେ ଗୋଟିଏ କର୍ମସାକ୍ଷୀ ଦୀପ ରଖିଥାଉ, ସେଇ ଦୀପଟି ସମସ୍ତ ପୂଜା କର୍ମର ସାକ୍ଷୀ ହୋଇଥାଏ। ସେହିପରି ଏହି ଶଙ୍ଖ ବଜାଇବା ଦ୍ୱାରା ଏହି ଶଙ୍ଖ ସମସ୍ତ ପୂଜା କର୍ମର, ମାଙ୍ଗଳିକ କର୍ମର ସାକ୍ଷୀ ସ୍ୱରୂପ ଭାବରେ ପୁଣ୍ୟଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଯେତେବେଳେ ଆପଣ ଘରେ ଶଙ୍ଖ ବଜାଇବା ପାଇଁ ଶଙ୍ଖ କିଣୁଛନ୍ତି, ବାମାବର୍ତ୍ତୀ ଶଙ୍ଖ କିଣିବେ ଏବଂ ପାଖାପାଖି ଦେଖନ୍ତୁ ଏହାର ଆକାର ଏଇଭଳିଆ। ୟାଠାରୁ ଯଦି ଆପଣ ଛୋଟ ଶଙ୍ଖ ଟିକିଏ ଥିବ କିଣିପାରିବେ କିମ୍ବା ବଡ଼ ଶଙ୍ଖ ବି କିଣିପାରିବେ, କିନ୍ତୁ ଏଇ ଶଙ୍ଖର ଆକାରଟି ହେଉଛି ବଜାଇବା ପାଇଁ ପ୍ରକୃଷ୍ଟ ବା ଶ୍ରେଷ୍ଠ। ସେଥିପାଇଁ ଏଇ ବାମାବର୍ତ୍ତୀ ଶଙ୍ଖ ଭଲ ଭାବରେ ଦେଖନ୍ତୁ, ବଜାଇବା ପାଇଁ ଏହି ଶଙ୍ଖକୁ କିଣିବେ। ଏବଂ ଘରେ ସାଧାରଣତଃ ଶଙ୍ଖକୁ ଯେଉଁ ପୂଜା କରାଯାଇଥାଏ, ବଜାଇବା ପାଇଁ ଏହି ବାମାବର୍ତ୍ତୀ ଶଙ୍ଖ ରଖାଯାଏ ଏବଂ ଠାକୁର ଘରେ ଠାକୁରଙ୍କ ଖଟୁଳିରେ ଆପଣ କେଉଁ ଶଙ୍ଖକୁ ରଖି ପୂଜା କରିବେ? ସାଧାରଣତଃ ଦୁଇ ପ୍ରକାର ଶଙ୍ଖ ଆମର କୁହାଯାଏ, ବାମାବର୍ତ୍ତୀ ଶଙ୍ଖ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆମେ ବଜାଇବା ପାଇଁ ବାମାବର୍ତ୍ତୀ ଶଙ୍ଖ ରଖିଥାଉ ଏବଂ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖି ପୂଜା କରିଥାଉ। ଯେପରି ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଖଟୁଳି ପାଖରେ ବା ଆପଣଙ୍କର ଖଟୁଳିରେ ଯେଉଁ ସବୁ ଠାକୁର ଅଛନ୍ତି, କେବଳ ଶିବ, ଶମ୍ଭୁ, ଶଙ୍କରଙ୍କୁ ଟିକେ ଦୂରରେ ରଖିବେ, ନଚେତ୍ ଅନ୍ୟ ଯେଉଁ ଦେବଦେବୀ ବି ଅଛନ୍ତି ତାଙ୍କ ପାଖରେ ବା ତାଙ୍କର ଚିତ୍ର ବା ମୂର୍ତ୍ତିର ତଳ ଭାଗରେ ଆପଣ ସେଇ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିବେ। ପ୍ରତ୍ୟେକ ଦିନ ପୁଷ୍ପ, ଚନ୍ଦନ ଏବଂ ଯାହା ଯାହା ଆପଣଙ୍କର ଭୋଗ ରହିଛି ତାକୁ ଦେଇ ମଧ୍ୟ ପୂଜା କରିବେ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରିବା ଦ୍ୱାରା ଜୀବନ ଖୁବ୍ ମଙ୍ଗଳମୟ ହୋଇଥାଏ ଏବଂ ଶ୍ରୀହରିଙ୍କର ଅଶେଷ କୃପା ମିଳିଥାଏ। ସେଥିପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣ ନିଶ୍ଚିତ ଭାବରେ ରଖି ପୂଜା କରିବେ। ଏଇଠି ଗୋଟିଏ ଆପଣଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ମୁଁ ଦେଖାଉଛି। ଇଏ ହେଉଛି ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆପଣ ଦେଖନ୍ତୁ, ଦକ୍ଷିଣାବର୍ତ୍ତୀ ଶଙ୍ଖ ଏଇଟା ଗୋଟିଏ ରହିଛି। କାରଣ ଆପଣ ଯଦି ଶଙ୍ଖକୁ ଓଲଟାଇ ଦେବେ, ତାହେଲେ ଇଏ ଦକ୍ଷିଣ ଭାଗରେ ଏହାର ଆବର୍ତ୍ତ ବା ଶଙ୍ଖର ଯେଉଁ ଗର୍ତ୍ତ ରହିଛି, ଏ ଦକ୍ଷିଣ ଭାଗରେ ଯେହେତୁ ରହୁଛି, ଇଏ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଧଳା ରଙ୍ଗର ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରେ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଶ୍ରୀମନ ନାରାୟଣ ବିଷ୍ଣୁଙ୍କର ଅଶେଷ କୃପା ମିଳିଥାଏ। ତେଣୁ ଏହିପରି ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ଯଦି ପାଉଛନ୍ତି, ବିନା ଦ୍ୱନ୍ଦ୍ୱରେ, ବିନା ସନ୍ଦେହରେ ଏଇଭଳି ଗୋଟିଏ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନିହାତି ଭାବରେ କିଣନ୍ତୁ। ପ୍ରତ୍ୟେକ ଦିନ ତାକୁ ଠାକୁର ଘରେ ରଖି ପୂଜା କରନ୍ତୁ। ଇଏ ଗୋଟିଏ ପ୍ରକାର ଦକ୍ଷିଣାବର୍ତ୍ତୀ ଶଙ୍ଖ, ଧଳା ଶଙ୍ଖ ବା ଏହାକୁ ଲକ୍ଷ୍ମୀ ଶଙ୍ଖ ବୋଲି କୁହାଯାଏ, ବିଷ୍ଣୁ ଶଙ୍ଖ ବୋଲି କୁହାଯାଏ। ବିଷ୍ଣୁ ଶଙ୍ଖର ମଧ୍ୟ ଦୁଇ ପ୍ରକାର ଭେଦ ରହିଛି। ବିଷ୍ଣୁ ଶଙ୍ଖ ବାମାବର୍ତ୍ତୀ ବି ରହିଛି, ଦକ୍ଷିଣାବର୍ତ୍ତୀ ବି ରହିଛି। ତେବେ ମୁଁ ଏଇ ଦକ୍ଷିଣାବର୍ତ୍ତୀ ଶଙ୍ଖଟି, ବିଷ୍ଣୁ ଶଙ୍ଖଟି ରଖିଛି ଏବଂ ପ୍ରତ୍ୟେକ ଦିନ ଏହାଙ୍କର ପୂଜା ଆମର ଘର ଖଟୁଳିରେ ହୋଇଥାଏ। ଆଉ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟିଏ ଛୋଟ, ସେଇ ଶଙ୍ଖଠାରୁ ଆଉ ଗୋଟିଏ ଛୋଟ ଶଙ୍ଖ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଇଏ ମଧ୍ୟ ପୁରା ଧଳା ନୁହେଁ, କିନ୍ତୁ ଧଳା ରଙ୍ଗର। ଇଏ ହେଉଛି ମଧ୍ୟ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହାକୁ ମଧ୍ୟ ପ୍ରତ୍ୟେକ ଦିନ ମୁଁ ଘରେ ପୂଜା କରିଥାଏ ଖଟୁଳି ପାଖେ ରଖି। ଏବଂ ଶଙ୍ଖ କେତୋଟି ଆପଣ ରଖିବେ, ଏ ସମ୍ପର୍କରେ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ କହିବି ଏ ଭିଡ଼ିଓଟିରେ। ପ୍ରଥମେ ଦେଖନ୍ତୁ ଶଙ୍ଖର ପ୍ରକାର ଭେଦ ସମ୍ପର୍କରେ। ଆଉ ଗୋଟିଏ ଶଙ୍ଖ ଦେଖନ୍ତୁ, ଇଏ ଗୋଟିଏ ଛୋଟ ଶଙ୍ଖ। ଇଏ ହେଉଛି ବାମାବର୍ତ୍ତୀ ଶଙ୍ଖ। ଗୋଟିଏ ବଡ଼ ଶଙ୍ଖ ଆମେ ରଖିଛେ, ଯେଉଁଟାକି ଆମର ବଜାଇବା ପାଇଁ। ବାମାବର୍ତ୍ତୀ ଶଙ୍ଖ ବଡ଼ ଆକାରର, କାରଣ ଶଙ୍ଖରୁ ଧ୍ୱନି ବାହାରେ, ନିନାଦ ବାହାରେ, ଶବ୍ଦ ବାହାରେ। ସେଥିପାଇଁ ଆମେ ବଡ଼ ଶଙ୍ଖଟିଏ ରଖିଥାଉ, ବାମାବର୍ତ୍ତୀ ଶଙ୍ଖ। ଏବଂ ଇଏ ହେଉଛି ବାମାବର୍ତ୍ତୀ ଶଙ୍ଖ ସତ, ମାତ୍ର ଛୋଟିଆ ଶଙ୍ଖଟିଏ। ଏ ବାମାବର୍ତ୍ତୀ ଶଙ୍ଖକୁ ମଧ୍ୟ ଆପଣ ରଖି ପୂଜା କରିପାରିବେ, ଛୋଟ ଶଙ୍ଖଟିଏ। କାରଣ ପୂଜା ଖଟୁଳିରେ ଆପଣ ଉଭୟ ବାମାବର୍ତ୍ତୀ ଶଙ୍ଖ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଉଭୟକୁ ରଖିପାରିବେ। ତାପରେ ଗୋଟିଏ ଶଙ୍ଖ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ପ୍ରକାର ବାମାବର୍ତ୍ତୀ ଶଙ୍ଖ। ଦେଖନ୍ତୁ ଭଲ ଭାବରେ, ଇଏ ମଧ୍ୟ ହେଉଛି ବାମାବର୍ତ୍ତୀ ଶଙ୍ଖ ଏବଂ ଏଥିରେ ରହିଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଇଏ ହେଉଛି ପଞ୍ଚମୁଖୀ ବାମାବର୍ତ୍ତୀ ଶଙ୍ଖ। ସାଧାରଣତଃ ପଞ୍ଚମୂର୍ତ୍ତି ବାମାବର୍ତ୍ତୀ ଶଙ୍ଖ ମିଳିବା ଖୁବ୍ କଷ୍ଟକର ହୋଇଥାଏ। ଯେଉଁଠାରେ ଆପଣ ପଞ୍ଚବର୍ତ୍ତୀ ବାମା, ଏଇ ଯେଉଁ ବାମ ଭାଗରେ ଥିବା ଆବର୍ତ୍ତ ଶଙ୍ଖ ଏକୁ ପାଉଛନ୍ତି, ତାକୁ ଆଣିକି ନିଶ୍ଚିତ ଭାବରେ ରଖନ୍ତୁ। ଏହାକୁ ମୁଁ ପୁରୀରୁ ମଧ୍ୟ ଆଣିଥିଲି, ଶ୍ରୀକ୍ଷେତ୍ର ପୁରୀ ଧାମରୁ। ପାଖାପାଖି ଯେତେ ଶଙ୍ଖ ମୁଁ ଆଣିଛି, ସବୁ ପୁରୀରୁ ହିଁ ମୁଁ ଆଉ ମୋ ସ୍ୱାମୀ ଆଣିଛୁ ଆମେ ମିଶିକି। ତେଣୁ ଶଙ୍ଖ ଇଏ ହେଉଛନ୍ତି ପଞ୍ଚ ଆବର୍ତ୍ତ ବାମାବର୍ତ୍ତୀ ଶଙ୍ଖ। ଦେଖନ୍ତୁ, ଏପଟେ ତାର ଆବର୍ତ୍ତ ରହିଲା ବା ଛିଦ୍ର ରହିଲା ଏବଂ ଏପଟେ ମୂଳ ଭାଗ ରହିଲା, ଏପଟେ ପଞ୍ଚ। ଇଏ ମଧ୍ୟ ଆମର ଠାକୁର ଘର ଖଟୁଳିରେ ସଦାସର୍ବଦା ପୂଜା ପାଇଥାନ୍ତି। ଆଉ ଗୋଟିଏ ବିଶେଷ ଧରଣର ଶଙ୍ଖ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ସାଧାରଣତଃ ମିଳେ ନାହିଁ, ଚେଷ୍ଟା କଲେ ମଧ୍ୟ ମିଳେ ନାହିଁ। ମାତ୍ର ଯଦି ଆପଣଙ୍କର ଶ୍ରଦ୍ଧା ଥିବ, ଆପଣ ପାଇବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପାଇବେ। ସିଏ ହେଉଛନ୍ତି କ'ଣ ନା ଗଣେଶ ଶଙ୍ଖ ବା ଗଣପତି ଶଙ୍ଖ। ଦେଖନ୍ତୁ, ସୁନ୍ଦର ଭାବରେ ଘରେ ମୁଁ ରଖିଛି ଗଣେଶ ଶଙ୍ଖ ବା ଗଣପତି ଶଙ୍ଖ।
ଇଏ ହେଉଛନ୍ତି ବିଘ୍ନ ବିନାଶନଙ୍କର ପ୍ରତୀକ। ଯେପରି ଭାବରେ ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଲି, ଇଏ ହେଉଛନ୍ତି ଲକ୍ଷ୍ମୀ ଶଙ୍ଖ, ମା ଲକ୍ଷ୍ମୀ ବା ବିଷ୍ଣୁ ଶଙ୍ଖ ବୋଲି ମଧ୍ୟ କୁହାଯାଏ। ଲକ୍ଷ୍ମୀ ଶଙ୍ଖ ବା ବିଷ୍ଣୁ ଶଙ୍ଖ ଧଳା ରଙ୍ଗର। ଏଇଟିକୁ ଦେଖନ୍ତୁ ଆପଣ, ଯେପରି ଭାବରେ ଗଣପତି ଗଣେଶଙ୍କର ଶୁଣ୍ଢ ଯେପରି ଭାବେ ରହିଛି, ଗଣେଶଙ୍କର ମୁଖମଣ୍ଡଳ ଯେପରି ଭାବେ ଥାଏ, ସାଧାରଣତଃ ଏହି ଶଙ୍ଖଟି ସେହିପରି ଭାବରେ ରହିଛି। ଏବଂ ଇଏ ମଧ୍ୟ ବାମାବର୍ତ୍ତୀ, ଇଏ ହେଉଛନ୍ତି ବାମାବର୍ତ୍ତୀ ଗଣେଶ ଶଙ୍ଖ ବା ଗଣପତି ଶଙ୍ଖ। ଠିକ୍ ଗଣେଶଙ୍କ ଶୁଣ୍ଢ ପରି ଏବଂ ଶୁଣ୍ଢ ଯେପରି କଟା କଟା ହୋଇକି ତାଙ୍କର ରହିଥାଏ, ଯେତେବେଳେ ଆମେ ଚିତ୍ର କରିଥାଉ, ମୂର୍ତ୍ତି କରିଥାଉ, ତାଙ୍କର ଶୁଣ୍ଢ ଯେଉଁପରି ଭାବରେ ରହିଛି, ଏ ସୁନ୍ଦର ଭାବରେ ଇଏ ପୁରା ନ୍ୟାଚୁରାଲ ପ୍ରାକୃତିକ ଭାବରେ ଇଏ ଗଣପତି ଶଙ୍ଖ। ଏହାକୁ ଯଦି ଆପଣ ଘରେ ରଖି ପୂଜା କରିବେ, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କର କୃପା ରହିବ। ପ୍ରତ୍ୟେକ ଦିନ ଏହାକୁ ପୂଜା କରିବାକୁ ପଡ଼ିଥାଏ ପଞ୍ଚୋପଚାର ବିଧିରେ। ତେଣୁ ଇଏ ମଧ୍ୟ ଆମର ଖଟୁଳିରେ ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି। ଏସବୁ ଶଙ୍ଖ ପ୍ରକାର କଥା ଆପଣ ଜାଣିଲେ। ଆଉ ଗୋଟିଏ ଶଙ୍ଖ ଆପଣଙ୍କୁ ମୁଁ ଦେଖାଉଛି। ଏ ଗୋଟିଏ ହେଉଛି ଛୋଟିଆ ଶଙ୍ଖଟିଏ। ଏ ଶଙ୍ଖଟିକୁ ବହୁତ କଷ୍ଟରେ ମିଳିଥିଲା ଏ ଶଙ୍ଖ। ଇଏ ହେଉଛନ୍ତି ବାମାବର୍ତ୍ତୀ ଶଙ୍ଖ। ବାମାବର୍ତ୍ତୀ ଶଙ୍ଖର ଗୋଟିଏ ବଡ଼ ଆକାର ମୁଁ ଆପଣଙ୍କୁ ଦେଖେଇଥିଲି, ଗୋଟେ ମିଡ଼ିୟମ୍ ଦେଖେଇଥିଲି। ଇଏ ଗୋଟିଏ ଅତି କ୍ଷୁଦ୍ର ଛୋଟିଆ ଶଙ୍ଖଟିଏ। ଇଏ ବାମାବର୍ତ୍ତୀ ପଞ୍ଚମୁଖୀ ଶଙ୍ଖ, ଯେଉଁ ପଞ୍ଚମୁଖୀ ଶଙ୍ଖ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଲି, ଇଏ ମଧ୍ୟ ହେଉଛନ୍ତି ଶଙ୍ଖ ବାମାବର୍ତ୍ତୀ ପଞ୍ଚ ଆବର୍ତ୍ତ, ପାଞ୍ଚଟି ମୁଖ ତାଙ୍କର ରହିଛି ଏବଂ ବାମାବର୍ତ୍ତୀ। ଏହାକୁ ମଧ୍ୟ ଠାକୁରଙ୍କ ଖଟୁଳି ରଖି ମୁଁ ପୂଜା କରିଥାଏ। ତେବେ ଆପଣଙ୍କୁ ମୁଁ ଦେଖେଇଲି ସାତୋଟି ଶଙ୍ଖ। ଶଙ୍ଖ ରଖିବାର ଯାହା ନିୟମ ରହିଛି, ସାଧାରଣତଃ ଆମେ ଯେପରି ଅଯୁଗ୍ମ ସଂଖ୍ୟାକ୍ରମରେ ଦୀପକୁ ବସାଇଥାଉ, ଦୀପର ସଳିତା ଯୁଗ୍ମ କ୍ରମରେ ଦିଆଯାଏ, 2, 4 ଏପରି ଭାବରେ ଦିଆଯାଏ। ମାତ୍ର ଯେତେବେଳେ ଆମେ ଦୀପ ବସାଇଥାଉ, 1, 3, 5, 7, 9, 11, 21 ଏହିପରି କ୍ରମରେ ଆମେ ଦୀପ ବସାଇଥାଉ। ଏବଂ ପୂର୍ଣ୍ଣ ସଂଖ୍ୟା ସାଧାରଣତଃ ଯେହେତୁ 108 ବୋଲି କୁହାଯାଏ, 108 ବେଲପତ୍ର, 108 ଦୀପ, ସେସବୁ ଗୋଟିଏ 108 ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ଦିଆଯାଏ। ତେବେ ଶଙ୍ଖ ଯେତେବେଳେ ଆପଣ ଘରେ ରଖିବେ, ମନେ ରଖିବେ ସେଇ ଅଯୁଗ୍ମ କ୍ରମ, ଅର୍ଥାତ୍ 1, 3, 5, 7, 9, 11 ଏହି କ୍ରମରେ ଆପଣ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଶଙ୍ଖ ରଖିପାରିବେ। ବାମାବର୍ତ୍ତୀ ଶଙ୍ଖ କେବଳ ଗୋଟିଏ ବଜାଇବା ପାଇଁ ରଖିବେ, ଯାହା ତାକୁ ଅଲଗା ରଖିବେ ଏବଂ ଆଉ ଯେଉଁ ଶଙ୍ଖ ଆପଣମାନେ ପୂଜା କରିବେ ଖଟୁଳିରେ, ତାହାକୁ ମିଶାଇ ସେ ବାମାବର୍ତ୍ତୀ ଶଙ୍ଖର ସଂଖ୍ୟା କ୍ରମକୁ ମିଶାଇ 1, 3, 5, 7, 9, 11 ଏହି କ୍ରମରେ ହିଁ ଆପଣ ଘରେ ଶଙ୍ଖ ରଖି ପୂଜା କରିପାରିବେ, ଉଭୟ ବାମାବର୍ତ୍ତୀ ଏବଂ ଦକ୍ଷିଣାବର୍ତ୍ତୀ। ଗୋଟିଏ ବିଶେଷ କଥା ହେଉଛି, ଯେତେବେଳେ ଆପଣ ଘରେ ଶଙ୍ଖ ରଖୁଛନ୍ତି, କେବେ ବି ଶଙ୍ଖକୁ ତଳେ ରଖିବେ ନାହିଁ। ଅନେକ ବ୍ୟକ୍ତି କ'ଣ କରନ୍ତି ନା, ପୂଜା ସମୟରେ ଭୁଲିଯାଆନ୍ତି, ଅନ୍ୟମନସ୍କ ହୋଇ ଶଙ୍ଖକୁ ତଳେ ରଖିଦିଅନ୍ତି। ମନେ ରଖିବେ, ଘଣ୍ଟି ଏବଂ ଶଙ୍ଖ କେବେ ବି ତଳେ ରଖିବେ ନାହିଁ। ସଦାସର୍ବଦା ଘଣ୍ଟିକୁ ଗୋଟେ ଥାଳିରେ ରଖିବେ ବା ଗୋଟେ ଆସ୍ଥାନ ଉପରେ ରଖିବେ ଏବଂ ଶଙ୍ଖ ଯେତେବେଳେ ବଜାଉଛନ୍ତି, ଆଜିକାଲି ତ ଶଙ୍ଖ ପାଇଁ ବିଭିନ୍ନ ପ୍ରକାର ଷ୍ଟାଣ୍ଡ ଆସିଲାଣି, ସେଇ ଷ୍ଟାଣ୍ଡ ଉପରେ ରଖିବେ, ନଚେତ୍ ତାକୁ ପିତ୍ତଳ ଥାଳି ଉପରେ ରଖିବେ, ଟିକେ ଆସ୍ଥାନ ଦେଇ ତାକୁ ହିଁ ରଖିବେ, ତଳେ ରଖିବେ ନାହିଁ। ପୂଜା ପୂର୍ବରୁ ଘଣ୍ଟି ଓ ଶଙ୍ଖକୁ ପୂଜା କରିବେ ଏବଂ ଯେଉଁ ବାମାବର୍ତ୍ତୀ ଶଙ୍ଖ କଥା ମୁଁ କହିଲି, ସକାଳେ ସନ୍ଧ୍ୟାବେଳେ ବଜାଇବେ। ଅନ୍ୟ ଶଙ୍ଖମାନଙ୍କୁ ଆପଣଙ୍କର ଖଟୁଳିରେ ଆସ୍ଥାନ ଦେଇ ଭଲ ଭାବରେ ତାଙ୍କୁ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ବିବିଧ ପ୍ରକାର ସୁଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଆପଣ ଦୁଇ ପ୍ରକାର ଶଙ୍ଖ କଥା ଜାଣିଲେ, ବାମାବର୍ତ୍ତୀ, ଦକ୍ଷିଣାବର୍ତ୍ତୀ, ଗଣପତି ଶଙ୍ଖ। ତା ସହିତ ଆଉ ଯାହା ଏତକ ରହିଲା, ମୋ ଠାକୁର ଘରେ ମୁଁ ରଖିଛି ସାତୋଟି ଶଙ୍ଖ, ବାମାବର୍ତ୍ତୀ ଶଙ୍ଖକୁ ମିଶାଇ ସାତୋଟି ଶଙ୍ଖ। ତା ସହିତ ଯଦି ଆପଣମାନେ ଅଧିକ ଆଉ କିଛି ଶଙ୍ଖ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ମୁଁ କହିଦେଉଛି ଗୋଟିଏ କଥା ଯେ ବହୁତ ପ୍ରକାର ଶଙ୍ଖ ମିଳୁଛି, ପ୍ରାକୃତିକ ଭାବରେ ଯେଉଁ ଶଙ୍ଖ ମିଳୁଛି ଏବଂ ବର୍ତ୍ତମାନ ଆଧୁନିକୀକରଣ କରାଯାଇ ମଧ୍ୟ ଶଙ୍ଖକୁ ବିଭିନ୍ନ ପ୍ରକାର ନାମକରଣ ମଧ୍ୟ ଦିଆଯାଇଛି। ଯେପରିକି ଆମର ଗଣପତି ଶଙ୍ଖ ମୁଁ ଦେଖାଇଲି, ଲକ୍ଷ୍ମୀ ଶଙ୍ଖ, ବିଷ୍ଣୁ ଶଙ୍ଖ, ରୁଦ୍ର ଶଙ୍ଖ ଗୋଟିଏ ମିଳୁଛି ଶିବଶମ୍ଭୁ ଶଙ୍କରଙ୍କର। ଯେହେତୁ ତାହା ଆଧୁନିକୀକରଣ କରାଯାଇଛି, କାରଣ ଶିବଶମ୍ଭୁ ଶଙ୍କରଙ୍କୁ ଶଙ୍ଖ ଜଳରେ ଅଭିଷେକ କରାଯାଏ ନାହିଁ ବା ତାଙ୍କର ପୂଜା କର୍ମରେ ଶଙ୍ଖ ବଜାଯାଏ ନାହିଁ। ମାତ୍ର ବର୍ତ୍ତମାନ ଯୁଗରେ ଗୋଟିଏ ରୁଦ୍ର ଶଙ୍ଖ ମିଳୁଛି, କେବଳ ତାକୁ ପୂଜା କରିବା ପାଇଁ ଆଣି ଘରେ ପୂଜା କରାଯାଉଛି। ତା ସହିତ ଛୋଟିଆ ଛୋଟିଆ ଆପଣ ଦେଖିବେ ଧଳା ରଙ୍ଗର ମୋତି ଶଙ୍ଖ ମଧ୍ୟ ମିଳୁଛି। ସେଇ ମୋତି ଶଙ୍ଖକୁ ଘରେ ରଖି ପୂଜା କରାଯାଏ। ଯେପରି ଆମେ ଗୋମତୀ ଚକ୍ରକୁ ରଖି ପୂଜା କରିଥାଉ, ବିଭିନ୍ନ ପ୍ରକାର ଆମର ବ୍ୟବସାୟ ବାଣିଜ୍ୟ ବିଭିନ୍ନ ପ୍ରକାର ପୁଣ୍ୟଫଳ ପାଇବା ପାଇଁ ଆମେ ଗୋମତୀ ଚକ୍ର ରଖିଥାଉ, ସେହିପରି ମୋତି ଶଙ୍ଖ ଗୋଟିଏ ମିଳୁଛି, ତାକୁ ଯଦି ପାଇବେ ମଧ୍ୟ ଆଣିକି ରଖିପାରିବେ। ତା ସହିତ ପଞ୍ଚମୁଖୀ ବାମାବର୍ତ୍ତୀ ଶଙ୍ଖ ମୁଁ ଦେଖାଇଲି, ପଞ୍ଚମୁଖୀ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଆପଣ ଯଦି ପାଇବେ ସେଇଠୁ ଆଣି ରଖିପାରିବେ। ଆଉ ଯାହା ଯାହା ଶଙ୍ଖ ମଧ୍ୟ ରହିଛି, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ଆପଣ ଶଙ୍ଖକୁ ଭଲ ଭାବରେ ଚିହ୍ନି ଅସଲି ଶଙ୍ଖ କେଉଁଟା ତାର ମଧ୍ୟ ବିଧି ସମ୍ପର୍କରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଯେ ଅସଲି ଶଙ୍ଖକୁ ଚିହ୍ନିବେ କିପରି। ଯଦି ଆପଣ ଜାଣିଛନ୍ତି ମଧ୍ୟ କିପରି ଭାବରେ ଅସଲି ଶଙ୍ଖକୁ ଚିହ୍ନି ପାରିବେ, ଭଲ ଭାବରେ ବିଶ୍ୱସ୍ତ ସୂତ୍ରରୁ ଜାଣି ବା ଯେଉଁଠାରୁ ଆପଣମାନେ ପ୍ରତ୍ୟେକ ଦିନ ପୂଜା ସାମଗ୍ରୀ କିଣୁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ଭଲ ଭାବରେ ଜାଣି ଶଙ୍ଖକୁ କିଣିବେ, ଅସଲି ଶଙ୍ଖକୁ ହିଁ କିଣିବେ, କାରଣ ନକଲି ଶଙ୍ଖକୁ କିଣିବା ଦ୍ୱାରା ତାହାର ପ୍ରଭାବ ସୁଫଳ ଦିଏ ନାହିଁ। ତେଣୁ ଅସଲି ଶଙ୍ଖ ରଖିବେ। ଗୋଟିଏ ରଖନ୍ତୁ, ତିନୋଟି ରଖନ୍ତୁ, ପାଞ୍ଚଟି ରଖନ୍ତୁ, ମାତ୍ର ଗୋଟିଏ ଶଙ୍ଖ ତ ରଖିବେ ନାହିଁ, କାରଣ ଗୋଟିଏ ହେଉଛି ବାମାବତୀ ବଜାଇବା ପାଇଁ। ନିଶ୍ଚିତ ଭାବରେ ତିନୋଟି ଶଙ୍ଖ ଆପଣ ଠାକୁର ଘରେ ରଖିବାକୁ ଚେଷ୍ଟା କରିବେ ଏବଂ ଯେତେବେଳେ ଆପଣ ଶଙ୍ଖ ବଜାଇବେ, ସଦାସର୍ବଦା ଶୁଦ୍ଧପୂତ ଭାବରେ ପବିତ୍ରୀକରଣ ହୋଇ ହିଁ ଶଙ୍ଖକୁ ବଜାଇବେ। ତେବେ ଆଜି ଏ ଭିଡ଼ିଓଟି ଥିଲା ଯେ କେତେ ପ୍ରକାର ଶଙ୍ଖ ରହିଛି, କ'ଣ କ'ଣ ଶଙ୍ଖ ଆମେ ଘରେ ରଖିପାରିବା, ତାର ରଖିବାର ନିୟମ କ'ଣ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ପୁଣି ପରବର୍ତ୍ତୀ ସମୟରେ ଶଙ୍ଖ ଉପରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। ଓಂ ନମୋ ଭଗବତେ ବାସୁଦେବାୟ।